ପିଣ୍ଟୁ, କ'ଣ କହୁନୁ କିଛି କାହିଁକି?
ଚିକେନଟା ଏବେ ପଇଲା ଆଉ।
ରାତି ବହୁତ ହେଲାଣି, ହେଲା କି? ରାତି ପୁରା କେତେଟା ହେଲାଣି ଟାଇମ୍?
କୋଉଠି କହୁନୁ?
ପିସ୍ ହେଇଛି, ହେଲା କି? ପୁରା ବଢ଼ିଆ ମାତ୍ରାରେ ହେଇଛି। ରୋଷେଇ ମଧ୍ୟ ମସ୍ତ ହେଇଛି ଏବଂ ଦେଖି ଖାଇକିରି ଦେଖିବା ବର୍ତ୍ତମାନ କେମିତି ଟେଷ୍ଟ ହେଇଛି ଏବଂ ଆପଣମାନଙ୍କୁ ଜଣେଇବୁ, ହେଲା କି? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ସାଙ୍ଗମାନେ ଆଜି ସବୁ ମିଶିକି ଗୋଟେ ଫିଷ୍ଟି ଆରେଞ୍ଜ କରିଛୁ। ଏ ଫିଷ୍ଟି ମଧ୍ୟ ସବୁ ଜିନିଷପତ୍ର ଦୋକାନରୁ କିଣା ସରିଲାଣି। ବର୍ତ୍ତମାନ ପୁରା ଦୋକାନରୁ ସଉଦାପତ୍ର ଆସିଯାଇଛି। ବର୍ତ୍ତମାନ ଆଳୁ ମଧ୍ୟ କାଟିକିରି ତା ଭିତରେ ପୂରେଇ ଦେଇଛନ୍ତି ସବୁ। ଚିକେନ ମସଲା, ଇଏ ଗରମ ମସଲା, ଏପଟରେ ପିଆଜ ରହିଛି, ଏପଟରେ ଟମାଟର ମଧ୍ୟ ଅଛି ଏବଂ ଅଦା ଏପଟରେ କଟା ଚାଲିଛି ଏବଂ ରସୁଣ ହେଇଯାଇଛି। ଏଇଠୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବା ଏବଂ ସେଠି ଯାଇକିରି ଖାଲି ତରକାରୀଟା ହେବ ନା, ତରକାରୀଟା ହେବ। ତାପରେ ଚାଲନ୍ତୁ ଦେଖିବା, ଆଜି ପୁରା ବଢ଼ିଆ ମଜା ହେବ। ଇଏ ଆମର ଛୋଟ ଭାଇ ଗୋଟେ, ନା କ'ଣ ତୋର? ପିଣ୍ଟୁ, ମିଷ୍ଟର ପିଣ୍ଟୁ। और ସିଏ ହେଉଛି ମିଷ୍ଟର ରାଜେଶ। ଆଉ ଇଏ ହେଉଛି ଆମର ଗୋଟେ ଖୁସି ମା। ହାଏ। ହଁ, ସିଆଡ଼େ ହବ। ଏଇଠି ଖାଲି କରି ନେଇଗଲେ କଟା ବଟା। ପିଆଜ କଟା ହେଇଗଲା, ଆଳୁ ବି କଟା ହେଇଛି, ହଁ, ଟମାଟର କଟା ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ହେଇଗଲା। ସେ ହାଣ୍ଡି ଏଇଠି ଟମାଟର।
ଟମାଟର।
ଦେଖନ୍ତୁ, ପୁରା ସବୁ ସରଞ୍ଜାମ ଏଠାରେ ଆଭେଲେବୁଲ୍ ଅଛି। ଆଉ ବର୍ତ୍ତମାନ ଆମର ଚୁଲି ଜଳିବା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମର କୁନାବାବୁ ଆମର ରୋଷେଇ କରୁଛନ୍ତି ଆଉ ହାଣ୍ଡି ତ ବସିଲା ଦେଖୁଛନ୍ତି। ବର୍ତ୍ତମାନ ସେପଟରେ ଆପଣମାନେ ଦେଖିପାରୁଥିବେ, ସେପଟେ ସବୁ ଚିକେନ ଆଉ ପିଆଜ ଆମେ ସବୁ ଘରୁ କାଟି ନେଇଯାଇଛୁ, ହେଲା କି? ପିଆଜ, ଆଳୁ ଆଉ ସବୁ ମସଲା ମସଲି ସବୁ ଗ୍ରାଇଣ୍ଡିଙ୍ଗ କରି ଘରୁ ନେଇଯାଇଛୁ। ଆଉ ବର୍ତ୍ତମାନ ଚିକେନ ଖାଲି ଏଠି କଷା ହବ, ଭାତ ମଧ୍ୟ ସାଡ଼େ ରୋଷେଇ ହେଉଛି। ଆଳୁ ହଁ, ପ୍ରଥମେ ଭଜା ହବ, କ'ଣ ଅଛି? ଆଳୁ ଛୋଟ ଛୋଟ ହେଇଯିବେ, ଛୋଟ ଛୋଟ କ'ଣ? ହଁ, ହେଇ ଦେଖନ୍ତୁ, ଇଏ ଯେ ଆମର ଏଇ ଯୋଉ ଆମେ ଆସିକିରି ପୁରା ଖୋଲା ଜାଗାରେ ଅଛୁ ବର୍ତ୍ତମାନ, ପୁରା ଆକାଶ ତଳେ, ସନ୍ଧ୍ୟା ସମୟ। ବର୍ତ୍ତମାନ ଆମର ଇଚ୍ଛା ହେଲା ଗୋଟେ ଫିଷ୍ଟି କରିବା ପୁରା। ଏଟା ହଉଛି ଆମର, ବାବାରେ କି ଛୁଙ୍କ ବେ ହେଲା। ଆମେ ପୁରା ବର୍ତ୍ତମାନ ଫିଷ୍ଟି ପୁରା ଚାଲିଛି, ପିଆଜ ଏବେ କଷା ଚାଲିଛି। ଆଉ ଆମର ଏଇଟା ହଉଛି ବାରଡାଙ୍ଗ ଗ୍ରାମରେ ଆମର ସବୁ ଯୋଉ ଅଛନ୍ତି ଯୁବକ ଗୋଷ୍ଠୀ ସବୁ, ସେଇମାନେ ଆଜି କ'ଣ ମାତିଲେ, କହିଲେ ଚାଲନ୍ତୁ ଗୋଟେ ଫିଷ୍ଟି କରିବା। ତ ଏଠି ତ ପବନ ବଢ଼ିଆ ହେଉଛି, ଦେଖନ୍ତୁ, ପୁରା ଫାଙ୍କା ଜାଗା, ପୁରା ପଡ଼ିଆ ମଝିରେ ଆମେ ବସିଛୁ ସବୁ ଏବଂ ଫିଷ୍ଟି ଗୋଟେ ଆରେଞ୍ଜ ହେଇଛି। ଦେଖାଯାଉ କ'ଣ ହେଉଛି ଆଜି, କେମିତି ଲାଗୁଛି ଆଜି। କୁନା ବାବୁ ତ ରୋଷେଇ ଆମର କରୁଛନ୍ତି, ନୂଆ ରୋଷେଇଆଳ। ଆଜି ହେଉଛି ବିଶେଷ କାର୍ଯ୍ୟକ୍ରମ ରହିଛି ମଠ ପଡ଼ିଆରେ, ମଠ ଖେଳ ପଡ଼ିଆରେ କୁନଙ୍କ ଦ୍ୱାରା ରୋଷେଇ କାର୍ଯ୍ୟ ସମ୍ପାଦନ ହେଉଛି। ପୁରା ପିଆଜ ପୁରା ଆଜି ଏଇ, ଆଳୁ ଟିକେ ଧୋଇଦବା, ହେଲା? ପିଆଜ କଷୁଥା, ଆମେ ଆଳୁ ଟିକେ ଧୋଇଦବା। ହଉ, ଏ ଜାଳ ଭାଙ୍ଗିବାଟା ବି ଭାରି କଷ୍ଟ ଯେ। ଲୁଣ ଆଣେ ଆଉ ଇଏ ଆଣେ, ଯୋଉ କଂସା ଗୋଟେ ଆଣିଲେ ହେଇଯିବ ଆମର। ଟିକେ ଲାଇକ୍ କରନ୍ତୁ ଭାଇଙ୍କ ଚ୍ୟାନେଲ କହ।
ହେଲା, ଆରମ୍ଭ ହେଲା।
ହୁଁ, କହିଯା।
ଆଜି ଟିକେ ଲାଇଭ୍ ଦେଖ, ପୁରା ପୁରା ଆଉ ପାଣି ଦେ।
ତମ
ବାଟଣ କଷା ଚାଲିଛି, ତାପରେ ଟମାଟର ପଡ଼ିବ, ଟମାଟର ପଡ଼ି ଚିକେନ ହବ। କଣ କହ?
ଭିଡ଼ିଓ ଲାଇକ୍ କରିବେ କହୁନୁ, ଯୋଉମାନେ ବି ଦେଖୁଛନ୍ତି।
ସବସ୍କ୍ରାଇବ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସାଙ୍ଗ ପିଲା ହଉ, ଛୋଟ ପିଲା ହଉ।
ଏଇଟା ନେ, ଏଇଟା ନେ।
ହଁ, ଭଲ ଲାଗିଲା।
ନେ ନେ, ଏଇଟା ନେ। କାଶ୍ମୀର ଚିଲି ପକେଇ ଦଉଛି।
ହଁ ହଁ, ହଉଛି।
ହ୍ୟାଲୋ ଗାଇସ୍, ସେଠି ଚିକେନ କଷାଟା ଏଇଠି ହଉଛି।
ରାଗ ଲାଗିବନି, ଏଟା କଲର ଲାଗିବ।
ଆଜି ଗୋଟେ ସାଙ୍ଗ ପିଲାମାନେ କିଛି ସାହାଯ୍ୟ କରି ଆଉ ଚିକେନଟା ଏଇଠି ହେଲା ପରେ ଭାତ ଆସିବ, ଖିଆଯିବ। ଲାଇକ୍ ଫାଇକ୍ ସବସ୍କ୍ରାଇବ କରନ୍ତୁ।
ଏ କଣ ହଉଛି ପିଣ୍ଟୁ?
ହଁ, ଏଇଠି ଏବେ ଟମାଟୋଟା ପଡ଼ିବ।
ଚେନ୍ନାଇ।
ଚେନ୍ନାଇ ଡଲି ଭାଇ କତିରେ।
ଡଲି ଭାଇ କତିରେ ଯାଇ କାମ କରୁଥିଲା।
ଡଲି ଭାଇ ଆମକୁ ସାହାଯ୍ୟ କରିଛନ୍ତି। ଦେଖନ୍ତୁ, ଏବେ ଆମେ ଟିକେ ଚିକେନ ତରକାରୀଟା କରୁଛୁ।
ମାନେ ଡଲି
ଏ ଚ୍ୟାନେଲଟା ଦେଖିଲେ ସବସ୍କ୍ରାଇବଟା କରିବ। ଆପଣଙ୍କ ତ ଦେଖିଛୁ।
ଶିଖିଛୁ ନା ଦେଖିଛୁ?
ଏଇ ଟମାଟୋ ଆଣନ୍ତୁ, ଟମାଟୋ ଆଣନ୍ତୁ।
କାରଣ ଦେଖନ୍ତୁ, ମାନେ ଇଏ ତ ପାଠ ପଢିଲାନି, ନ ପଢିକିରି ଯାଇକିରି ବାହାରେ କଣ ଖଟୁଛୁ?
ଖଟୁଥିଲି ଦାଦନ।
କୋଉଠି ଯାଇଥିଲୁ? ସୁରଟ। କୋଉଠି ଯାଇଥିଲୁ?
ସୁରଟ, ସୁରଟ।
କଣ କରିବାକୁ?
ଆଉ ଯୋଉ ଝିଅ ପିଲାଟା ଦେଖୁଛନ୍ତି, ମତେ କମେଣ୍ଟ କରନ୍ତୁ।
ତୁ କଣ ଖଟିବାକୁ ଯାଇଥିଲୁ? ଆରେ କିଛି ହବନି, ଏଠି ପୁଅ ପିଲା କଣ ଆଉ। ଆଉ ଲାଲୁ ବିଷୟରେ କଣ କହ, ତୋ ସାଙ୍ଗ ଲାଲୁ ବିଷୟରେ। ଲାଲୁ କୁଆଡେ ପଳେଇଲା ବୋଧେ।
ସୁନୀଲଙ୍କ ଘରେ ହଉଛି ଭାତ, ସେ ତାଙ୍କ ମୁହଁଟା ଟିକେ ଦେଖାନ୍ତୁ।
ତାଙ୍କ ମୁହଁ ଏଇଠି ଅଛି ଭାଇ।
ସୁରଟ କାଟି।
ଚେନ୍ନାଇ ଆଉ ଛାଡ।
ଚେନ୍ନାଇ ଗଲେ।
ହଉ ହେଲା ଆଉ।
ଚେନ୍ନାଇରେ ଆମେ ଦି ସାଙ୍ଗ ଯାଇକି 1.5 ବର୍ଷ ରହିଲୁ। ତାର ମୋର ତାଙ୍କ ଟିକେ ମୁହଁଟା ଦେଖନ୍ତୁ।
ଏ କିଏ ଏଇ? ଏ ପଳେଇଲା ହାଡୁ କଣ। ତାପରେ ଏ କାମ ଫାମ ତ ଶିଖିନଥିବୁ ଏ କାମ?
କାମ ତ ଶିଖିନଥିଲୁ, ଡଲି ଆମକୁ ଶିଖେଇଛନ୍ତି। ଡଲି ଭାଇ ତାକୁ କୋଟି କୋଟି ଜୁହାର ଆଉ 250 ଟଙ୍କା ଦିଅନ୍ତି।
ଦିନକୁ 250। ଏଇ, କେତେ ବର୍ଷ ଏଠି ରହିଲୁ? ରହିଥିଲୁ କେତେ ବର୍ଷ?
ଆମେ 1.5 ବର୍ଷ ରହି କଟକ କଟକ ଆଇଲୁ, ରୋଷେଇ ଫୋଷେଇ ସବୁ ଶିଖିଛୁ। ଆଉ ସେଠି
ଆଉ ହଳଦୀ ପଡିନି ବେ।
ହଳଦୀ କାହିଁ? ସଉଦା ଘରେ।
ହ୍ୟାଲୋ, ହଁ କହ।
ହଳଦୀ ଅଛି।
ଆମର ଫିଷ୍ଟି ହଉଛି ଟିକେ ଏ ମଠବାରି ପଡିଆରେ। ଏଇ ଲାଇଟ୍ କଣ ହେଲା ସେ ଯୋଉ ତୋ ଇଏ ଲାଇଟ୍? ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ପୁରା ମସଲା ପୁରା ରେଡି ହେଇଯାଇଛି, ହେଲା କି? ଆମେ ବର୍ତ୍ତମାନ ଚିକେନ ଧୋଇବା ଆରମ୍ଭ ହେଇଯାଇଛି। ଚିକେନ ଭଲସେ ଧୋଇଦେ ଏ ଭାଇ, ହେଲା। ଚିକେନ ଧୁଆ ହଉଛି ବର୍ତ୍ତମାନ, ପୁରା ଡାଇରେକ୍ଟ ଯାଇକିରି ବାଟ ପୁରା ରେଡି ନା କଣ ପିଣ୍ଟୁ? ପୁରା ରେଡି। ଚିକେନ ଧୁଆ ହେଲା, ଭଲସେ ଟିକେ ଧୋଇ ଦିଅ, ତାପରେ ଯାଇକିରି ପଡ଼ିବ ବାଟଣ, କଷା ହବ ପୁରା। ତାପରେ କଣ ହବ? ହଠାତ୍ ଅପେରା ଏଟା।
ଗାଈ ଅଣ୍ଡା ଗୋଟେ ପକାନି କୁନ।
କଣ ଗାଈ ଅଣ୍ଡା? ସିଏ କୋଉଠି ଆସିବ? ଏ ଆଣିବୁ ବା ଯାଇକିରି ଟ୍ୟୁବୱେଲ ଆଣି ଆସିବୁନି ବାଲ୍ଟି ପାଣି। ପିଣ୍ଟୁ, କଣ କହୁନୁ କିଛି କାହିଁ?
ଚିକେନଟା ଏବେ ପଇଲା ଆଉ ଯାଇ।
ଏଁ, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚିକେନ ଆମର ପଡ଼ିଯାଇଛି। ବର୍ତ୍ତମାନ ଟିକେ ତାକୁ କଷୁଛନ୍ତି ଆମର ପିଣ୍ଟୁ ବାବୁ। ବର୍ତ୍ତମାନ ଟିକେ କଷନ୍ତୁ। କଷି ସାରିଲା ପରେ ଦେଖିବା କଣ କେମିତି ହଉଛି ପିଣ୍ଟୁଙ୍କର ପ୍ରଥମ ରୋଷେଇ ଆମ ଗାଁରେ ଏବଂ ସାଙ୍ଗମାନଙ୍କ ସହିତ। ସେ ତ ତାମିଲନାଡୁ ନା ସୁରଟରୁ ଶିଖିକି ଆସିଥିଲେ, ଆଉ ମଙ୍ଗୁଳିଆକୁ ଏଠି ଆସି ପହଞ୍ଚିଗଲେଣି ଯିଏ ଯେ ଚାଇନିଜ ଫୁଡ ବାଲା। ପୁରା ବର୍ତ୍ତମାନ ଆଳୁ ପଡ଼ିଗଲା। ବର୍ତ୍ତମାନ ତାକୁ ଟିକେ କଷା ହବ ଆଳୁକୁ, ଟିକେ ବଢ଼ିଆ ମଜାରେ କଷ ହେଲା ଯେମିତି ଭଲ ଲାଗିବ, ହେଲା କି? କାରଣ ଆଜି ପୁରା ପୁରା ଜବରିଆ କଷୁଛି ଆମର ରୋଷେଇଆଳ ଭାଇ।
ଭଲ
ରେ ପାଣି ଦିଅ ବା, ଏ ଧ ତାକୁ ବାଲ୍ଟି ଉପରେ ଥିବ ନହେଲେ, ଆଉ କଂସା ଉପରେ ଥିବ, ତାତି ଥିବ ପିଣ୍ଟୁ।
କଂସା ପରେ ଧୋଉନୁ। ହ୍ୟାଲୋ, ଇଏ ହେଇଥିଲା ନା କଣ?
ମଣ୍ଟନର ମୋର ଆଉ କିଏ ମଙ୍ଗୁ, ସେ ଦି ଜଣ ପଳେଇଲେ। ଆଉ ରହିଲା ଗାଈ ପୁଅ।
କିଏ?
ଘର ଆଗରେ ବସି
ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ଚିକେନ ପୁରା ରେଡି ହେଇଗଲାଣି, ରେଡି ଅବସ୍ଥା ପୁରା, ତରକାରୀ ପୁରା ଶେଷ। ବର୍ତ୍ତମାନ ଆଉ ଟିକେ ଅଳ୍ପ ସମୟ ଜାଳ ଟିକେ ଅଧିକା ଟିକେ ଦେଇଦେବା। ଆଉ ଟିକେ ଜାଳ ଦଉଛି ହେଲା, ଆଉ ଟିକେ ଜାଳ ଦେଇଦେବା ଟିକେ ଭଲସେ। ପୁରା ଚିକେନ ହବା ହବା ଉପରେ ପୁରା। ଆଉ ପିଣ୍ଟୁ ବାବୁ ଆଉ ବଢିଆ ମଜାରେ କରୁଛନ୍ତି ଆଜି। କୋଉଠି ଯାଉଛ? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ ତରକାରୀ ପୁରା ରେଡି ହେଇଯାଇଛି, ହେଲା କି? ଆମେ ବର୍ତ୍ତମାନ ପୁରା ରେଡି ହେଇଯାଇଛୁ, ହେଲା। ଗାମୁଛା କାଇଁ ପଡିବ, କିଛି ହବନି। ବର୍ତ୍ତମାନ ରେଡି ହେଇଯାଇଛୁ, ହେଲା, ତରକାରୀ ପୁରା ରେଡି ହେଇଗଲାଣି। ବର୍ତ୍ତମାନ ସେମାନେ ଯାଇଛନ୍ତି ପତ୍ର ପାଇଁ, ପତ୍ର ପାଇଁ ଯାଇଛନ୍ତି। ଆଉ ଥଣ୍ଡା ଦୋକାନ ଯେହେତୁ ବନ୍ଦ ହେଇଗଲାଣି, ଟାଇମ୍ ବି ହେଇଗଲାଣି, ତେଣୁ ଯାଇଛନ୍ତି ଆଣିବା ନେଇକି, ଥଣ୍ଡା ଆଣିବା ପାଇଁ ଯାଇଛନ୍ତି, ପତ୍ର ଆଣିବାକୁ ଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ ଚୁଲି ବନ୍ଦ ଏବଂ ବାବାରେ ଧୂଆଁ ହେଲା ତୋର ହେଲା କି? ବର୍ତ୍ତମାନ ନିଆଁ ମଧ୍ୟ ବନ୍ଦ କରାହେଲା, କାରଣ ନିଆଁ ଲିଭା ହେଲା, କାରଣ ବାହାର ଜାଗା ଯେହେତୁ ନିଆଁଟା ଲିଭି ଆଡ଼େ ସାଡ଼େ ଉଡ଼ିବ, ତେଣୁ ସେଥିପାଇଁ ନିଆଁଟା ଲିଭେଇ ଦେଲୁ ଆମେ ପାଣି ପକେଇ। ବର୍ତ୍ତମାନ ତରକାରୀ ରେଡି, ପତ୍ର ଆଉ ଥଣ୍ଡା ଆସିଲେ ଆମର କାର୍ଯ୍ୟକ୍ରମ ଆରମ୍ଭ ହବ ନା କଣ ପିଣ୍ଟୁ? ତରକାରୀ ରେଡି ତ? ଓକେ ପୁରା। ଚାଲ ଟେକି ନେଇ ଚାଲ, ଟେକି ନେଇ ଚାଲେ। ଆଗକୁ ଦେଖନ୍ତୁ ପୁରା ତରକାରୀ ପୁରା ରେଡି। ଓହୋ ମାଇ ଗଡ, କିଛି ହେଇନି ତ? ଦେଖିଲି ଟିକେ। ଦେଖନ୍ତୁ ପୁରା ତରକାରୀ ପୁରା ଆମର ଲାଲ ଟହ ଟହ ଦେଖାହଉଛି, କାରଣ ଯେହେତୁ ଆମର ସୁରଟରୁ ଆସିଥିବା ମିସ୍ତ୍ରୀ ଏ ତରକାରୀ ବନେଇଛନ୍ତି, ସେଥିପାଇଁ ଏ ତରକାରୀଟି ଦେଖନ୍ତୁ ପୁରା ପାଟିରୁ ଆପଣଙ୍କର ଲାଳ ବାହାରି ପଡ଼ିବ। ସେଟା ବା ଇଏ ବା ସେ ଯୋଉ ନା ନା ରକ୍ତ ନୁହେଁ, ସେ ଯୋଉ ଆମେ କାଠ ମସଲା ଯୋଉ ଆଣିନଥିଲେ, ସେ ତା ଭିତରେ ଥିଲାନି ସେ ଯୋଉ ହେଲା। କାରଣ ଆମର ଯୋଉ ସୁରଟରୁ ଫେରନ୍ତା ମିସ୍ତ୍ରୀଙ୍କ ଦ୍ୱାରା ଯୋଉ ଆମର ଆଜି କାର୍ଯ୍ୟ ପୋକ ପଡୁଛନ୍ତି ବା, ତାକୁ ନେଲା ବେଳକୁ ପୋକ। ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ଭାତ ରେଡି, ଚିକେନ ତରକାରୀ ରେଡି। ବର୍ତ୍ତମାନ ଭାତ ବଡ଼ା ଚାଲିଲା। ବର୍ତ୍ତମାନ ଏଇ ବସି ପଡ଼, ହେଲା କି? ସବୁ ବସିକିରି ବର୍ତ୍ତମାନ ଏବେ ଭାତ ଦିଆ ଚାଲିଛି, ଦେଖନ୍ତୁ।
ଭାତ ବହୁତ ହେଇଯାଇଛି ନୁହଁ?
ହଁ, ସେ ହେଇଥାଉ, ଥାଉ ସେତେ। ଦେଖନ୍ତୁ ରାତି ବହୁତ ହେଲାଣି, ହେଲା କି? ରାତି ପୁରା କେତେଟା ହେଲାଣି ଟାଇମ୍? ଟାଇମ୍ ଚିକେନ ପୁରା ପୁରା ଏକ ନମ୍ବର ହେଇଛି, ହେଲା କି? ତ ସାଙ୍ଗମାନେ କହିବେ, ଖାଇକିରି କହିବ ହେଲା କେମିତି ହେଇଛି, କାରଣ ଆମର ନା ଖାଇଦିଅ ସେଇଥିରେ ଭାତ। ସେ ଗୋଟେ ତ ମାରିକି ରଖିଛି। ବାହାରେ ଟିକେ ପକେଇଛ ଏଇ ପୁରା ଚିକେନ ପୁରା ଦେଖନ୍ତୁ ପୁରା ବଢିଆ ମଜାରେ ପିସ୍ ହେଇଛି, ହେଲା କି? ପୁରା ବଢିଆ ମଜାରେ ହେଇଛି, ରୋଷେଇ ମଧ୍ୟ ବହୁତ ମସ୍ତ ହେଇଛି। ଏବଂ ଦେଖି ଖାଇକିରି ଦେଖିବା ବର୍ତ୍ତମାନ କେମିତି ଟେଷ୍ଟ ହେଇଛି ଏବଂ ଆପଣମାନଙ୍କୁ ଜଣେଇବୁ, ହେଲା କି? ଦେ ଚାଖି ଦିଏ। ଏକ ନମ୍ବର ଝୋଳ ଦେଖ, ପୁରା ଝୋଳ ମଧ୍ୟ ପୁରା ଦେଖାଉଛି ପୁରା ଲାଲ ଟଟ ପୁରା ଆପଣଙ୍କ ପାଟିରୁ ଖାଲି ଆଣ୍ଡରୁ। ଆସୁନୁ ବୋଲ। ଥଣ୍ଡାଟା ଆଣିଲ, ଗ୍ଲାସ୍ ଆଣିଲନି ତ? ପିଇବ କୋଉଥିରେ ତମେ? ଟେକି ପିଇବ? ମୁଁ ସେଇଆ ଭାବୁଥିଲି କହିବି ବୋଲି, ମୁଁ ଆଣିବିନି।